ଜଣେ 13 ବର୍ଷର ବାଳକକୁ ରକ୍ତଦାନ କରି ତାଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଘଟଣା ଅନୁଯାୟୀ, ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଗୋହିରା ଡ୍ୟାମ ନୂଆସାହି ଅଞ୍ଚଳର କୃପାସିନ୍ଧୁ ମହାକୁଳ ନାମକ ଜଣେ ବ୍ୟକ୍ତିଙ୍କର ପୁଅ ଗୋବିନ୍ଦ ମହାକୁଳ, ଯାହାଙ୍କର ବୟସ 13 ବର୍ଷ, ସିକଲ ସେଲ୍ ଏବଂ ଦୁର୍ବଳତାର ପୀଡ଼ିତ ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଥିଲେ। ତାଙ୍କ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତର ଏନ୍ ମୁର୍ମୁ ରୋଗୀଙ୍କର ପିତାମାତାକୁ ତୁରନ୍ତ ବି ପଜିଟିଭ ବ୍ଲଡ ଗ୍ରୁପକୁ ରକ୍ତ ଯୋଗାଡ଼ କରିବାକୁ ପରାମର୍ଶ ଦେଇଥିଲେ, ନଚେତ ରୋଗୀଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିବ ବୋଲି ସେ କହିଥିଲେ। ଏହି ସମୟରେ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଉକ୍ତ ବ୍ଲଡ ଗ୍ରୁପର ରକ୍ତ ଉପଲବ୍ଧ ନଥିଲା। ତେଣୁ ରୋଗୀଙ୍କର ପିତାମାତା ଅସହାୟ ହୋଇପଡ଼ିଥିଲେ। ସମାନ ସମୟରେ ସେହି ହସ୍ପିଟାଲରେ ଉପସ୍ଥିତ ଥିବା 108 ଆମ୍ବୁଲାନ୍ସର ହେଲ୍ପର ବିଜୟ କିଶନ ଏହି ରୋଗୀଙ୍କର ସଂକ୍ରାନ୍ତରେ ସୂଚନା ପାଇଥିଲେ ଏବଂ ରୋଗୀଙ୍କର ପିତାମାତାକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ସୌଭାଗ୍ୟବଶତଃ ତାଙ୍କର ବ୍ଲଡ ଗ୍ରୁପ ମଧ୍ୟ ବି ପଜିଟିଭ ରହିଥିଲା। ତେଣୁ ଏହି 13 ବର୍ଷୀୟ ବାଳକଙ୍କର ଜୀବନ ରକ୍ଷା କରିବା ପାଇଁ ବିଜୟ ତୁରନ୍ତ ଆଗେଇ ଆସିଥିଲେ ଏବଂ ଉକ୍ତ ରୋଗୀକୁ ଯାଇ ରକ୍ତଦାନ କରିଥିଲେ। ତାଙ୍କର ଏହି ମହାନତା ଯୋଗୁଁ ଆଜି ଏକ ନିରୀହ ତଥା ବହୁମୂଲ୍ୟ ଜୀବନ ବଞ୍ଚିଯାଇଛି। ପ୍ରକାଶ ଥାଉ କି, ଏହା ପୂର୍ବରୁ ଚଳିତ ବର୍ଷ ମେ 22 ତାରିଖରେ 108 ଆମ୍ବୁଲାନ୍ସ ଡ୍ରାଇଭର ଅମୃତ ସିଂ ମଧ୍ୟ ଏହି ସମାନ ରୋଗୀକୁ ରକ୍ତଦାନ କରିଥିଲେ। ଦେବଗଡ଼ ଶିବାସୀ ଯାଙ୍କର, ଓଡ଼ିଶା ମୋବାଇଲ ଟିଭି।